ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଘୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନା ଯଶୋଦା ଜୀବନା ହେ ଦାମୋଦର ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମମାନେ ଶ୍ରବଣ କରିଥିଲେ ଭଗବାନଙ୍କର ପଞ୍ଚମ ଅବତାର ଜୟଦେବ ଗୋସ୍ୱାମୀ ପାଦ ତାଙ୍କର ସ୍ୱୟକୃତ ଗୀତ ଗୋବିନ୍ଦ ଗ୍ରନ୍ଥରେ ଯାହା ଲେଖିଲେ, ମଙ୍ଗଳାଚରଣରେ ଭଗବାନଙ୍କର 10ଟି ଅବତାରକୁ ବର୍ଣ୍ଣନା କରି ପ୍ରଣାମ କରିଛନ୍ତି, ଆଶୀର୍ବାଦ କାମନା କରିଛନ୍ତି। ସେଥିରେ ପଞ୍ଚମ ଅବତାର ଯିଏ, ସେ ହେଉଛନ୍ତି ବାମନ ଦେବଙ୍କ ଅବତାର। ଏହି ବାମନ ଦେବଙ୍କ ଅବତାର ସମ୍ବନ୍ଧରେ ଆମେ ବିଶେଷ ଭାବରେ ଶ୍ରବଣ କରୁଥିଲେ। ଭଗବାନ ଗର୍ବକୁ ଖର୍ବ କରିଛନ୍ତି, ବଳି ମହାରାଜଙ୍କର ଅହଙ୍କାରକୁ, ଦାନ ଦେବାର ଯେଉଁ ଗାମ୍ଭୀର୍ଯ୍ୟତାକୁ ଭଗବାନ ଖର୍ବ କରିଛନ୍ତି, ଅହଂତ୍ୱର ନିଜେ ସ୍ୱୀକାର କରି ବଳି ମହାରାଜଙ୍କୁ ଆପଣେଇଛନ୍ତି। ଯଦି ଆମେ ଉତ୍କଳର ଜଗନ୍ନାଥ ମହାପ୍ରଭୁ, ଉତ୍କଳ ସଂସ୍କୃତିରେ ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ବାମନ ରୂପରେ କୁହାଯାଏ। କୁହାଯାଏ, ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ବେଦୀରେ ଦୋଳ ଗୋବିନ୍ଦ ରୂପରେ ଯଦି ଝୁଲାରେ ଆପଣ ଭଗବାନଙ୍କୁ ଦେଖିଲେ, ଚାପରେ ବିମାନ ଉପରେ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନ, ପୁଣି 21 ଦିନ ଭିତର ଚନ୍ଦନ, ମାନେ ମନ୍ଦିର ଗର୍ଭଗୃହ ମଧ୍ୟରେ ହୁଏ। ଏଇ ଦୁଇଟି ଚନ୍ଦନ, ବିଶେଷ ଭାବରେ ବାହାର ଚନ୍ଦନରେ ନରେନ୍ଦ୍ର ସରୋବରକୁ ମଣି ବିମାନେ ଗୋବିନ୍ଦ ବିମାନରେ ବସି ଯେଉଁ ଗୋବିନ୍ଦ ଗମନ କରନ୍ତି ନରେନ୍ଦ୍ର ସରୋବରକୁ, ତାଙ୍କୁ କୁହାଯାଏ ମଧୁସୂଦନ। ଇଏ ମଧୁସୂଦନଙ୍କୁ ଏବଂ ଏପଟେ ମଧୁ ଦୈତ୍ୟକୁ ବିନାଶ କରିଥିଲେ, ତାଙ୍କର ନାମ ହେଉଛି ମଧୁସୂଦନ। ଏବଂ ରଥେ ତୁ ବାମନଂ ଦୃଷ୍ଟ୍ୱା, ରଥରେ ସତରେ ଭଗବାନ ବିରାଟ ସ୍ୱରୂପ ବାମନ। ବାମନ ଦେବ କାହିଁକି? ସତରେ ବାମନ ଅବତାର ନେଇ ବଳି ଦ୍ୱାରକୁ ଗଲେ, ବ୍ରାହ୍ମଣ ବଟୁ ରୂପରେ, ବ୍ରହ୍ମଚାରୀ ରୂପରେ ତିନି ପାଦ ଭୂମି ମାଗିଲେ। କିନ୍ତୁ ଯଦି ବିଚାର କରାଯାଏ, ଜଗନ୍ନାଥ ମହାପ୍ରଭୁ ରଥରେ ବିଜେ କରନ୍ତି, ରଥ ପଥ ଏକ କରି ଦାନ, ଗୋଟିଏ ଦାନ ମାଗନ୍ତି ଭକ୍ତମାନଙ୍କ ପାଖରୁ। ଇଏ ପତିତ ପାବନ ଯାତ୍ରାରେ ସମସ୍ତଙ୍କ ପାଖରୁ ଭକ୍ତିର ଦାନ ମାଗନ୍ତି। ମୋ ପାଖରେ ଯେଉଁମାନେ ମୋର ହେବା ପାଇଁ ଚାହୁଁଛ, ନିଜ ନିକଟରେ ଯେଉଁ ଭାବ ଅଛି, ଭାବନା ଅଛି, ମମତା ଅଛି, ପ୍ରୀତି ଅଛି ଆଉ ଆସକ୍ତି ଅଛି, ତାକୁ ମୋତେ ଦିଅନ୍ତୁ। ଭଗବାନ ମାଗୁଛନ୍ତି, ତେଣୁ ଦି ହାତକୁ ପ୍ରସାରିଛନ୍ତି। ଆଜି ବାମନ ଅବତାରେ ବଳି ଆଗରେ ପ୍ରସାରିଲେ ହାତ, କିନ୍ତୁ ଏଠି ମଧ୍ୟ ଆଲିଙ୍ଗନ କରି ନିଜକୁ ଆପଣେଇ ନେବା ପାଇଁ ଭକ୍ତମାନଙ୍କୁ ପ୍ରସାରିଅଛି ବାହୁ ଦୁଇ, ଭକ୍ତଙ୍କୁ ନେବାକୁ କୋଳାଇ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଜ୍ଜନ, ଏଠି ଗୋଟେ ବିଚାର କରିବାର କଥା ହେଉଛି, ଜଗନ୍ନାଥ ମହାପ୍ରଭୁ ଦି ହାତକୁ ଉପରକୁ ଉଠେଇଛନ୍ତି ଏବଂ କଳି ଯୁଗରେ ଯୁଗ ଧର୍ମ ନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଆସିଲେ, ଆଉ ସିଏ ମଧ୍ୟ ଦେଖାଯାଏ ଦି ହାତ ଉପରକୁ ଉଠେଇଛନ୍ତି। ଇଏ ଦି ହାତ ଉପରକୁ ଉଠେଇବାକୁ କୁହାଯାଏ ଶରଣାଗତ ମୁଦ୍ରା। ଯେମିତି ଗୋଟେ ଚୋର ଯଦି ପୋଲିସ ହାବୁଡ଼ରେ ପଡ଼ିଯାଏ, ତାହେଲେ ସେ କ'ଣ କରିବ ସଜ୍ଜନ? ସିଏ ଦି ହାତକୁ ଉପରକୁ ଉଠେଇଦେବ। ଉପରକୁ ଉଠେଇବାର, ଦି ହାତ ଉପରକୁ ଉଠେଇବାର ଅର୍ଥ ହେଉଛି ଯେ ମୁଁ ଆପଣଙ୍କର ଶରଣାଗତ ହେଇଗଲି। ଶରଣାଗତ ଅର୍ଥ କ'ଣ? ଯେ ବାବା, ତମେ ଯାହା ମୋତେ ମାରିବାର ଅଛି ମାର, ରଖିବାର ଅଛି ତ ରଖ, ମୁଁ ଏବେ ତମର ଶରଣାଗତ। ସତରେ ଜଣେ ପ୍ରେମ ଦାନ କରିବା ପାଇଁ ଆଉ ଜଣେ ପ୍ରେମ ଗ୍ରହଣ କରିବା ପାଇଁ ଦି ହାତକୁ ଉଠେଇଛନ୍ତି। ପ୍ରେମ ଦାନ କରୁଛନ୍ତି ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁ ଦାତା ଶିରୋମଣି, ଆପନି କରି ଆସ୍ୱାଦନ ଶିଖାଇଲେ ଭକ୍ତଜନ। ମହାପ୍ରଭୁ ଦାତା ଶିରୋମଣି, ମହାପ୍ରଭୁ ଦାତା ଶିରୋମଣି। আপনি କରି ଆସ୍ୱାଦନେ ଶିଖାଇଲ ଭକ୍ତ ଜଣେ, ମହାପ୍ରଭୁ ଦାତା ଶିରୋମଣି। ନିଜେ ପାତ୍ର ଅପାତ୍ର ବିଚାର ନ କରି କୃଷ୍ଣ ପ୍ରେମକୁ ଦାନ କଲେ ଚୈତନ୍ୟ ମହାପ୍ରଭୁ। ତେଣୁ ଦାନ କରିବା ପାଇଁ ମଧ୍ୟ ଦି ହାତ ଉପରକୁ ଉଠେଇଲେ, ଶରଣାଗତ ମୁଦ୍ରା। ଆଉ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଦି ହାତ ଉପରକୁ ଉଠେଇଛନ୍ତି, ଯିଏ ପ୍ରେମ ମାଗୁଛନ୍ତି, ରଥରେ ବାମନ ରୂପରେ ମାଗୁଛନ୍ତି, ଦାନ ମାଗୁଛନ୍ତି ଜଗନ୍ନାଥ ମହାପ୍ରଭୁ। କ'ଣ ଦାନ? ଭକ୍ତିର ଦାନ ମାଗୁଛନ୍ତି। ତେବେ କିନ୍ତୁ ଦି ଜଣ ଯାକ ଶରଣାଗତ ମୁଦ୍ରାରେ ଅଛନ୍ତି। ପ୍ରଶ୍ନ ହେଉଛି, ଯଦି ଅଖିଳ ବ୍ରହ୍ମାଣ୍ଡର ନାଥ ସ୍ୱୟଂ ଭଗବାନ, ସମସ୍ତେ ତାଙ୍କର ବଶୀଭୂତରେ, ସିଏ ସ୍ୱୟଂ ସ୍ୱରାଟ। ସ୍ୱରାଟ ମାନେ ସ୍ୱନୈବ ରାଜନ୍ତେ ଇତି ସ୍ୱରାଟ, ସର୍ବତନ୍ତ୍ର ସ୍ୱତନ୍ତ୍ର। ତେବେ ସିଏ କାହାର ଶରଣାଗତି ହେଉଛନ୍ତି, କାହାର ଶରଣରେ ନିଜେ ଭଗବାନ ପୁଣି ଯାଉଛନ୍ତି, ସେ ବିଷୟରେ ଆମେ ବିଚାର କରିବା। ଜଗନ୍ନାଥ ମହାପ୍ରଭୁ ଦି ହାତକୁ ଉଠେଇଲେ, ଶରଣାପନ୍ନ ହେଲେ। କାହାର ଶରଣାପନ୍ନ? ଆଚାର୍ଯ୍ୟମାନେ କହିଛନ୍ତି ନିଜର କୃପା ଶକ୍ତିର ଶରଣାପନ୍ନ ହେଇଗଲେ। କୃପା ଶକ୍ତିର ଶରଣାପନ୍ନ ମାନେ ଅନ୍ୟ ଯୁଗମାନଙ୍କରେ ଇଚ୍ଛା ପ୍ରଧାନ, ତାପରେ କରୁଣା ପ୍ରଧାନ। କରୁଣା କରିବାକୁ ହେଲେ ପ୍ରଥମେ ଇଚ୍ଛା କଲେ, ତାପରେ କରୁଣା କଲେ। ଉଦାହରଣ ଦେଲେ ବୁଝିପାରିବେ, ଧ୍ୟାନ ଦେଇକି ଶୁଣନ୍ତୁ। ଭଗବାନ ରାମ ଅବତାରରେ ଅହଲ୍ୟାକୁ ଯଦ୍ୟପି ଉଦ୍ଧାର କଲେ, ପତିତକୁ ତାରିଲେ, କିନ୍ତୁ ପ୍ରଥମେ ଇଚ୍ଛା କଲେ, ଅହଲ୍ୟା ପଥର ରୂପରେ ଅଛନ୍ତି, ମୁଁ ଉଦ୍ଧାର କରିବି। ତାପରେ ପ୍ରଥମେ ଇଚ୍ଛା କଲେ, ତାପରେ ପାଖକୁ ଯିବାକୁ ହେଲା, ତାପରେ କରୁଣା ଶକ୍ତିକି କାମ ହେଲା, କରୁଣା ତାପରେ କଲେ। କିନ୍ତୁ ପ୍ରଥମରେ କରୁଣା କରିନାହାନ୍ତି, ଇଚ୍ଛା ପ୍ରଧାନ ତାପରେ କରୁଣା। କିନ୍ତୁ ଯେମିତି ଗୁହ୍ୟକ ଶବରକୁ ଉଦ୍ଧାର କରିବାକୁ ହେଲେ ପ୍ରଥମେ ଇଚ୍ଛା କଲେ, ତାପରେ କରୁଣା କଲେ। ଆଉ ଭଗବାନ ମଧ୍ୟ କୃଷ୍ଣଚନ୍ଦ୍ର ଯେତେ ଜଣଙ୍କୁ ଉଦ୍ଧାର କରିଛନ୍ତି, ପ୍ରଥମେ ଇଚ୍ଛା କଲେ, ତାପରେ କରୁଣା କଲେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କେବଳ କହୁଛନ୍ତି କରୁଣା ଶକ୍ତି ପ୍ରଧାନ, ମାନେ ଇଚ୍ଛା କରିବାର ପ୍ରୟୋଜନ ନାହିଁ। ଦି ହାତକୁ ଅନନ୍ତ ଦିଗ୍ବଳୟ ଅଭିମୁଖେ ଛାଡ଼ି ଦେଇଛନ୍ତି, ଯିଏ ଆସୁଛ ଆସ, ମାଗୁଛନ୍ତି ବାମନ ରୂପରେ। ରଥେତୁ ବାମନ ଦୃଷ୍ଟ୍ୱା, ସମସ୍ତଙ୍କର ଭାବର ପସରାକୁ ସାଉଁଟି ନେବା ପାଇଁ, ଗ୍ରହଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷରେ ବାମନ ରୂପରେ ବିରାଜମାନ କରିଛନ୍ତି। ଅର୍ଥାତ୍ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଆମ ଓଡ଼ିଆରେ ଭଲ ସୁନ୍ଦର ପଦଟେ ଲେଖିଛନ୍ତି ମଧ୍ୟ, କି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୋ ପ୍ରାସାଦ ବାହାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ହୋ। ସ୍ନାନ ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା, ଏ ଦୁଇଟି ଯାତ୍ରାରେ ଭଗବାନ ନିଜେ ସ୍ୱୟଂ ଚକା ଛାଡ଼ିକି ଆସନ୍ତି। ମଣିମୟ ମଣ୍ଡପକୁ ପରିତ୍ୟାଗ କରି ଧୂଳି ଧୂସରିତ ବଡ଼ଦାଣ୍ଡକୁ ଆସନ୍ତି ଭକ୍ତମାନଙ୍କୁ ଶଙ୍ଖୋଳି ନେବା ପାଇଁ, ଭାବର ଆଦାନ ପ୍ରଦାନ କରିବା ପାଇଁ, କିଛି ଦେବେ ଆଉ କିଛି ନେବେ। ତେବେ ଜଗନ୍ନାଥ ମହାପ୍ରଭୁ ଏଇ ଯାତ୍ରାରେ କିନ୍ତୁ କୌଣସି ପ୍ରକାର ଇଚ୍ଛା ରଖନ୍ତିନି, ଇଏ ଯବନ ଆସିଛି ତାର ମଙ୍ଗଳ କରିବି କି ନାହିଁ, ଇଏ ପତିତ ତାକୁ ପବିତ୍ର କରିବି କି ନାହିଁ, ଇଏ ବୁଢ଼ୀ ମା ଜଣେ, ଇଏ ଶୂଦ୍ର, ଇଏ ଚଣ୍ଡାଳ, ଇଏ ବ୍ରାହ୍ମଣ କି ଇଏ କ୍ଷତ୍ରିୟ, କୌଣସି ବିଚାର ନାହିଁ। ପତିତ ପାବନ ଅର୍ଥୁ ପ୍ରାସାଦ ବାହାର, ବରଂ ପ୍ରାସାଦରେ ବସିଲା ସମୟରେ ବିଚାର କରୁଥିବେ ଜଣା ନାହିଁ, କିନ୍ତୁ ଅପଲକ ନେତ୍ରରେ ତ ଚାହିଁକି ବସିଛନ୍ତି ମଧ୍ୟ, କିନ୍ତୁ ବାହାରକୁ ଯେତେବେଳେ ଆସନ୍ତି କୌଣସି ବିଚାର ନାହିଁ। ଭକ୍ତମାନଙ୍କୁ, ଭାବର ଭକ୍ତମାନଙ୍କୁ କହନ୍ତି, ରେ ଭକ୍ତମାନେ ମୋତେ ଟିକେ ଭାବ ଦେଇଦିଅ, ମୁଁ ଦାନ ମାଗୁଛି। ବଳି ମହାରାଜ ଯେମିତି ମୋତେ ଭୂମି ଦାନ କରି ସିଏ ନିଜକୁ ମଧ୍ୟ ଦାନ ଦେଇଦେଲେ, ଆଉ ତାଙ୍କର ମମତାସ୍ପଦ ଅହନ୍ତାସ୍ପଦ, ମାନେ ତାଙ୍କର ଆଉ ତାଙ୍କୁ, ସେ ଦୁଇ ଜଣ ଯାକକୁ, ବଳି ମହାରାଜ ମୁଁ ଆଉ ମୋର, ଏ ଦୁହିଁକି ଯେମିତି ଅର୍ପଣ କରିଦେଲେ, ରେ ଭକ୍ତମାନେ ବଡ଼ ଦାଣ୍ଡରେ ଆପଣମାନେ ସମସ୍ତେ ଅଛନ୍ତି, ମୋତେ ମଧ୍ୟ ତମେମାନେ ତୁମର ଆଉ ତୁମକୁ ଦୁଇ ଜଣ ଯାକୁ ଦୁଇଟା ବସ୍ତୁକୁ ମୋତେ ଦେଇଦିଅ, ଆଉ ମୁଁ ସେଇ ଭାବକୁ ନେବା ପାଇଁ ଆସିଛି ବାମନ ରୂପରେ। ଅତଏବ ବାମନ ଅବତାର ରଥ ଉପରେ ବସି ଭଗବାନ ସମସ୍ତ ଭାବର ଭିଖାରୀ, ଭାବ କା ଭୁଖା ହୁମେ ବସ ଭାବ ହି ବସ ସାର ହେ, ଭାବ ସେ ମୁଝକୁ ଭଜେ ତୋ ଭବ ସେ ବେଡ଼ା ପାର ହେ, ଭାବ ସେ ମୁଝକୁ କୁଛ ଭି ଦେ ଦୋ, ଭାବରେ ଯଦି ତମେ କିଛି ମଧ୍ୟ ଦେଇଦିଅ ତାହେଲେ ଭଗବାନ ତାକୁ ସ୍ୱୀକାର କରିଯାଆନ୍ତି। ତେଣୁ ଅତଏବ ଜଗନ୍ନାଥଙ୍କୁ ବାମନ ରୂପରେ ଆଚାର୍ଯ୍ୟମାନେ କହିଛନ୍ତି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ଭକତ ଜନକୁ ହାତକୁ ପ୍ରସାରି ମାଗିବାକୁ ବଳିଲା ମନ, ରଥ ଉପରେ ବାମନ। ଯଦ୍ୟପି ଭଗବାନ ଜଗନ୍ନାଥଙ୍କର କୌଣସି ଅଭାବ ନାହିଁ, ସେ ଅଭାବଗ୍ରସ୍ତ ନୁହନ୍ତି, ପୂର୍ଣ୍ଣ ବସ୍ତୁ, କାହା କୌଣସି ପ୍ରକାର ତାଙ୍କ ପାଖରେ ନା ଦ୍ରବ୍ୟର ନା କୌଣସି ବସ୍ତୁର ନା କୌଣସି ଭୂମିର ଅଭାବ କିଛି ନାହିଁ, କିନ୍ତୁ ଗୋଟିଏ ମାତ୍ର ଅଭାବ ଅଛି ଯେ ତାଙ୍କ ନିକଟରେ ଭାବର ଅଭାବ। ଆଉ ଯେଉଁମାନେ ସେ ଭାବଗ୍ରାହୀ ଜନାର୍ଦ୍ଦନ, ତେଣୁ ଭକ୍ତ ନିକଟରେ ମନ ବଳିଗଲା ଭାବକୁ ମାଗିବା ପାଇଁ, ତେଣୁ ବାମନ ରୂପରେ ଆସିଗଲେ। ଅତଏବ ସଜ୍ଜନ, ଇଏ ଜଗନ୍ନାଥ ମହାପ୍ରଭୁ ତେଣୁ ଦେଖାଯାଏ ମଧ୍ୟ ଭାଦ୍ରବ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ବାମନ ଦେବ ରୂପରେ ବଳି ମହାରାଜକୁ ଦାନ ମାଗିବା ପାଇଁ ରତ୍ନ ସିଂହାସନରେ ଛତ୍ର ଧାରଣ କରି କମଣ୍ଡଳୁ ଧାରଣ କରି ବିଜୟ କରନ୍ତି, ବଳିକି ପାତାଳପୁରକୁ ଚାପି ବଳି ବାମନ ରୂପରେ। ବର ବଳି ବାମନ ଭଗବାନ କି
ଜୟ।
ବାମନ ଅବତାରେ ପ୍ରକଟ ହୁଅନ୍ତି। ତେବେ ୟା ପରବର୍ତ୍ତୀ ଅବତାର କଥା ହେଉଛି ପରଶୁରାମଙ୍କର ଅବତାର। କିନ୍ତୁ ଆମେମାନେ ତ ପରଶୁରାମଙ୍କ ବିଷୟରେ ଶ୍ରବଣ କରିବା, ସଜ୍ଜନ, ଆମେମାନେ ବିଚାର କରୁଥିଲେ ରଥ ଉପରେ ଭଗବାନ ବାମନ ଉପରେ, ରଥ ଉପରେ ବାମନ ଜଗନ୍ନାଥ ମହାପ୍ରଭୁ କେତେବେଳେ କେଉଁ ରୂପରେ ବିରାଜମାନ କରନ୍ତି। ସତରେ ଚନ୍ଦନ ଯାତ୍ରା ସମୟରେ ମଦନ ମୋହନ ଯାତ୍ରା କରନ୍ତି, 21 ଦିନରେ 21 ବେଶ ହୁଅନ୍ତି। କିନ୍ତୁ ରଥ ଉପରେ ବାମନ ରୂପରେ ଯେଉଁ ବିଜେ କରନ୍ତି, ବିଶେଷ ଭାବରେ ପତିତ ପାବନ ଯାତ୍ରା ପାଇଁ। ବାମନ ଅବତାରରେ ଭଗବାନ ବିଶେଷ ଲୀଳା କଲେ। ଅସୁର କୂଳରେ ଜନ୍ମ ହେଇଥିବା ବଳି ମହାରାଜ ଅସୁର କୂଳରେ ଜନ୍ମ ହେଲେ ମଧ୍ୟ, ଶୁକ୍ରାଚାର୍ଯ୍ୟଙ୍କୁ ଗୁରୁ କଲେ ମଧ୍ୟ ଭଗବାନ ପତିତକୁ ପାବନ କଲେ। ନିଜେ ଭିକାରୀ ବେଶରେ ଆସିଲେ, ବଟୁ ବ୍ରାହ୍ମଣ ରୂପରେ ଆସି ତାଙ୍କୁ ଗ୍ରହଣ କରିନେଲେ, ସ୍ୱୀକାର କରିନେଲେ। ଆଉ ରଥ ଉପରେ ବାମନରେ ମଧ୍ୟ ଭଗବାନଙ୍କର ବିଶେଷ ଲୀଳା ହେଉଛି ପତିତ ପାବନ ଲୀଳା। ପତିତ ପାବନ ଲୀଳା ମାନେ, ପତିତ ପାବନ ମାନେ କ'ଣ? ପତିତ ମାନେ ପଡ଼ିଯାଇଥିବା, ପାବନ ମାନେ ପବିତ୍ର କରିବା। ତେଣୁ ଭଗବାନଙ୍କର ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେତେ ଲୀଳା ଅଛି, ସବୁ ଲୀଳାମାନଙ୍କ ମଧ୍ୟରେ ଇଏ ପତିତ ପାବନ ଲୀଳାଟା ବିଶେଷ ଲୀଳା। ସର୍ବେଷାଂ ପାବନଂ ମହତ୍, ଅର୍ଥାତ୍ ଯେତେ ପତିତମାନଙ୍କୁ ପାବନ କରିବାର ଅବତାର ଯେତେ ନେଇଛନ୍ତି, ସେମାନଙ୍କ ମଧ୍ୟରେ ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପତିତମାନଙ୍କୁ ପାବନ କରିବାରେ ସର୍ବଶ୍ରେଷ୍ଠ। ତେଣୁ ଆମର ଜଣେ ଭକ୍ତ ତ ଲେଖିଛନ୍ତି ନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା।
ପତିତ ପାବନ ନାମଟି ଯାର ନା।
ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା,
ପତିତ ପାବନ ନାମଟି ଯାର ନା। ପତିତ ପାବନ ନାମଟି ଯାର ନା।
ଏଇ ଜଗତରେ ସତରେ ଜଗନ୍ନାଥ ମହାପ୍ରଭୁ ଯାହା କରିଛନ୍ତି, କେବଳ ପତିତ ପାବନ ଲୀଳା ହିଁ କରୁଛନ୍ତି। ପତିତ କିଏ କେଉଁଠି ଅଛ, ମୋ ପାଖକୁ ଆସ, ମୁଁ ତମକୁ ଭଲ କରିଦେବି, ଉଦ୍ଧାର କରିଦେବି। ଆଉ ଆପଣ ସିଂହଦ୍ୱାର ଗୁମୁଟରେ ଯେତେବେଳେ ପ୍ରବେଶ କରିବେ ମଧ୍ୟ ଦେଖିବେ ଦକ୍ଷିଣ ଭାଗରେ ବସିଛନ୍ତି ପତିତ ପାବନ। କି ପତିତ ପାବନ ଏଇଥିପାଇଁ, ଯଦି ଯେଉଁମାନେ ମନ୍ଦିର ଭିତରକୁ ଯାଇପାରିବେନି, ଗର୍ଭଗୃହକୁ ପ୍ରବେଶ କରିବାର ଅଧିକାର ନାହିଁ, ବାହାରୁ କେବଳ ଦର୍ଶନ କରିଦେବେ, ଦି ହାତ ଯୋଡ଼ିଦେବେ, ନିବେଦନ କରିବେ, ପ୍ରଭୁ ମୁଁ ପତିତ, ଆପଣ ମୋତେ ଉଦ୍ଧାର କରନ୍ତୁ, ପ୍ରଭୁ ମୋତେ ଆପଣ ଶଙ୍ଖୋଳି ନିଅନ୍ତୁ, ମୋତେ ଆପଣ ଗ୍ରହଣ କରିନିଅନ୍ତୁ। ବାସ୍, ଭଗବାନ ଗ୍ରହଣ କରିନିଅନ୍ତି। ସତରେ ମତ୍ସ୍ୟ ଅବତାରେ ସେ ବେଦକୁ ପାବନ କଲେ, କୂର୍ମ ଅବତାରେ ଭଗବାନ ଧରଣୀ ମନ୍ଦରାଚଳକୁ ପାବନ କଲେ, ବରାହ ଅବତାରରେ ପୃଥ୍ୱୀ ଦେବୀକି ପାବନ କରିଦେଲେ, ନରସିଂହ ଅବତାରରେ ଭଗବାନ ହିରଣ୍ୟକଶ୍ୟପକୁ ପାବନ କଲେ, ଆଉ ବଳି ମହାରାଜଙ୍କୁ ପାବନ କଲେ ବାମନ ଅବତାରରେ। ଜଣ ଜଣଙ୍କୁ ପାବନ କରି ଚାଲିଲେ। ପରଶୁରାମ ଅବତାରରେ କ୍ଷତ୍ରିୟମାନଙ୍କୁ ପବିତ୍ର କରିଦେଲେ। ଆଉ ତାପରେ ରାମ ଅବତାର ଠାରୁ ଅଳ୍ପ ମାତ୍ରାରେ ପତିତ ପାବନ ଲୀଳା ଆରମ୍ଭ ହେଲା। ଯେମିତି ଅହଲ୍ୟାକୁ ପାବନ କଲେ, ଗୁହ୍ୟକ ଶବରକୁ ପାବନ କଲେ, ଭଲ୍ଲୁକ ଜାମ୍ବମାନଙ୍କୁ ପବିତ୍ର କଲେ, ବନ୍ଦର ମାଙ୍କଡ଼ମାନଙ୍କୁ ପବିତ୍ର କଲେ, ପତିତ ପାବନ ଲୀଳାଟା ଟିକିଏ ବର୍ଦ୍ଧିତ ହେଲା, କ୍ରମ ବିସ୍ତାର ହେଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ରୂପରେ କଳି ଯୁଗରେ ବିଶେଷ ଭାବରେ ପତିତ ପାବନ ଲୀଳାର ବିଶେଷ ପ୍ରସାର ହେଲା। ନବକଳେବର ସମୟରେ ଗ୍ରାମକୁ ଗ୍ରାମ ବୁଲି ଦାରୁ ଅନ୍ୱେଷଣ କରି ଦାରୁ ସଂଗ୍ରହ କରିବା ସମୟରେ ଭଗବାନ କହନ୍ତି, ଗୋଟିଏ ଗୋଟିଏ ଗ୍ରାମକୁ ପବିତ୍ର କରି କରି ଆସନ୍ତି। ଇଏ ପତିତ ପାବନ ଲୀଳା ନାହିଁ ତ ଆଉ କ'ଣ? ଆଟିକାରୁ ଚାଟି ଟିକିଏ ପାଇଲେ ଯମ ତାଟି କରେ କଣା। ଆଟିକାରୁ ଚାଟି ଯଦି ଟିକେ କୈବଲ୍ୟ ପାଇଯିବ, ତାହେଲେ ମଧ୍ୟ ତା ଦ୍ୱାରା ଭଗବାନ ଜଗନ୍ନାଥ ମହାପ୍ରଭୁ ପବିତ୍ର କରିଦିଅନ୍ତି। ଆଉ ରଥ ଉତ୍ସବରେ ଗୁଣ୍ଡିଚା ଯାତ୍ରାରେ ସତରେ ଗୁଣ୍ଡିଚା ଗୁଣ୍ଡିଚା ଯାତ୍ରା ଯେ ଜପନ୍ତି ମନୁତ୍ତମାମ ତେ ସର୍ବେ ସର୍ବଯଜ୍ଞାନମ ପ୍ରାପ୍ନୁବନ୍ତି ଫଳଂ ମହ। ଯଦି ଗୁଣ୍ଡିଚା ଯାତ୍ରା କେହି ନାଁ ନେଇଯାଆନ୍ତି ଆଉ ରଥରେ ବାମନ ଦେବଙ୍କୁ ଦର୍ଶନ କରିଦିଅନ୍ତି, ତେବେ ମଧ୍ୟ ଭଗବାନ ସେ ଯେଡ଼େ ପତିତ ହେଇଥାଉ ତାକୁ ଉଦ୍ଧାର କରିଦିଅନ୍ତି। ସାଲବେଗ, ହରିଦାସ ଏମାନେ ସମସ୍ତେ ତାଙ୍କର ହେଉଛନ୍ତି ଉଦାହରଣ। ଅତଏବ ସଜ୍ଜନ, ଏବେ ସମୟ ଆମକୁ ସଂକେତ ଦେଇଛି, ଆମେ ୟାର ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା କି ଭଗବାନ ଷଷ୍ଠ ଅବତାରରେ ପରଶୁରାମ ରୂପ ନେଲେ। ତେବେ ସେ ଅବତାର କଥା ବିଶେଷ ଚର୍ଚ୍ଚା କରିବା। କିନ୍ତୁ ଆସନ୍ତୁ ଏବେ ଭଗବାନଙ୍କର ନାମ ସଂକୀର୍ତ୍ତନ କରି ଆଜିର ଅଧ୍ୟାୟକୁ ବିରାମ ଦେବା। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ
ଜୟ ହୋ।
ଜୟ ଗିରିବରଧାରୀ ଜୟ କୁଞ୍ଜ ବିହାରୀ।
ଜୟ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯମୁନା ତୀର ବନଚାରୀ, ଯମୁନା ତୀର ବନଚାରୀ। ଜୟ ରାଧା
ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ
ଜୟ କୁଞ୍ଜ ବିହାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।